Welcome to Prasad Academy. Friends, latest job notification, daily current affair, higher secondary class ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଇଏ ଗୋଟେ ନୋଟିସ୍ ଆସିଯାଇଛି, ଆପଣ ଦେଖିପାରୁଥିବେ School and Mass Education Department 3/5/2023ର ଇଏ ନୋଟିଫିକେସନ୍ଟି। ଫ୍ରମ୍ କାହାଠାରୁ ନା ବିବେକାନନ୍ଦ ଗୁରୁ, OSS, Joint Secretary to Government, to କାହା ପାଖକୁ ନା the Director of Secondary Education, DSE ଓଡ଼ିଶାକୁ। The release of salary in the favour of initial appointment teachers of government secondary school. Government secondary ସ୍କୁଲରେ ଯେଉଁ 2 ମାସ ଧରିକି ସେମାନେ ସାଲାରୀ ପାଇନାହାନ୍ତି, ତାଙ୍କର ଇନିସିଆଲ୍ ଆପଏଣ୍ଟେଡ଼ ଦରମାଟାକୁ ରିଲିଜ୍ କରିବା ପାଇଁ ଗୋଟେ ନୋଟିସ୍ ଆସିଯାଇଛି। ତ ଦେଖିପାରୁଥିବେ କେଉଁ ଡିମାଣ୍ଡରୁ, କେଉଁ ହେଡ଼୍ରୁ ଆସିବ ନା ଡିମାଣ୍ଡ ନମ୍ବର ଏତିକି, General Education Administrative Expenditure Establishment Operation Maintenance ଏକ୍ସପେଣ୍ଡିଚରରୁ ୟାକୁ ସାଲାରୀଟାକୁ କରିବା ପାଇଁ ସେମାନେ ଗୋଟେ ମାନେ ଟେମ୍ପୋରାରୀ ଗୋଟେ ଫେଭର କରିଛନ୍ତି। ତ ଇଏ ଆପଣଙ୍କର ହେଇଯିବ କ'ଣ ନା ଅନଲାଇକ୍ ରେଗୁଲାର ଏମ୍ପ୍ଲୟି, ତ ଆପଣଙ୍କର ଇଏ କଣ୍ଟ୍ରାକ୍ଚୁଆଲ ସାଲାରୀ ଆସିବ। ତ ଇଏ ଅଦର ହେଡ଼୍ରୁ ଗୋଟେ ମେଣ୍ଟେନାନ୍ସ କରିକି ଦିଆଯିବ। ତ ଯେଉଁଟାକୁ ନେଇକି ଗୋଟେ କମ୍ପ୍ଲେନ୍ ଥିଲା ଯେ ସାଲାରୀ ମିଳୁନଥିଲା 2 ମାସ ଧରିକି, ଇଏ ଗୋଟେ ପ୍ରୋବ୍ଲେମ୍ ଥିଲା। ତ ସଂଘ ଏବଂ ବିଭିନ୍ନ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କର ଅଭିଯୋଗ ପରେ ଏ କାମଟି ହେଇପାରିଛି। ତ ଦେଖିପାରୁଥିବେ, ଇଏ ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ଦେନ୍ ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି। OAVSରେ ଯେଉଁ ପୋଷ୍ଟ ବାହାରିଥିଲା, ଦେଖିପାରୁଥିବେ, ରିକ୍ୱାରମେଣ୍ଟ 1/2023ରେ ଯେଉଁ OAVSରେ ବାହାରିଥିଲା, ସୋ ତାର ପ୍ରିନ୍ସିପାଲ ଏବଂ ଟିଚରଙ୍କ ରିକ୍ୱାରମେଣ୍ଟ ପାଇଁ ତାର ଯେଉଁ ଏକ୍ଜାମ୍ ହେବ କ'ଣ ନା 16 ମେରୁ 19 ମେ ପର୍ଯ୍ୟନ୍ତ ହେବ। ଆପଣଙ୍କର CBT, computer based test ଆପଣଙ୍କର ହେବ। ତ ଦେଖିପାରୁଥିବେ, ଆପଣ ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼୍ କରିପାରିବେ, ତ ଇଏ ମଧ୍ୟ ଦେଇଛି। ତ ଆପଣ ଦେଖିପାରୁଥିବେ, Facilitation counter will be open 15/5/2023 from 10 AM to 2 in the office, District Education Office. ତ downloading of e admit card. ତ ଇ ଆଡ଼ମିଟ୍ କାର୍ଡ଼ କ'ଣ ନା oaveducation.inରେ ବହୁତ ଶୀଘ୍ର କ'ଣ ନା ଲିଙ୍କରୁ ଡାଉନଲୋଡ଼୍ କରିପାରିବେ। ଯଦି କାହାର କିଛି କମ୍ପ୍ଲେନ୍ ଥାଏ, ତେବେ 15/5/2023ରେ 10ଟାରୁ 2ଟା ପର୍ଯ୍ୟନ୍ତ ଆପଣ କ'ଣ ନା ତାକୁ ସଲ୍ଭ କରିପାରିବେ। ତ ଇଏ ଗୋଟେ ଥିଲା ବହୁତ ବଡ଼ ଅପଡ଼େଟ୍। ଯେଉଁମାନେ OAVSରେ ଟିଚର ରିକ୍ୱାରମେଣ୍ଟ ନିମନ୍ତେ ଆପ୍ଲାଏ କରିଛନ୍ତି, ତ ଆପଣ ଦେଖିପାରୁଥିବେ 16 ମେରୁ 19 ମେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେଲ୍ଡ ହେବ, ଅନୁଷ୍ଠିତ ହେବ। ଇଏ ମଧ୍ୟ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ମଧ୍ୟାହ୍ନ ଭୋଜନରେ ଦିଆଯିବ ମାଣ୍ଡିଆ। ତ କେନ୍ଦ୍ର ସରକାରଙ୍କର PM ଘୋଷଣା ଓ UN World Food Programme ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କୁ ପୋଷଣଯୁକ୍ତ ମଧ୍ୟାହ୍ନ ଭୋଜନ ଯୋଗାଇବା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି। ତେଣୁ ପିଲାମାନଙ୍କୁ କ'ଣ ନା ମାଣ୍ଡିଆ ଯୋଗାଇ ଦିଆଯିବ ଏବଂ କିପରି ବଣ୍ଟନ କରାଯିବ ତାହା ପାଚିକା ଓ ସହାୟିକା, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ସୂଚନା କ'ଣ ନା ନିଶ୍ଚୟ ସୁନିଶ୍ଚିତ କରିବେ। ଯେହେତୁ ପିଲାମାନଙ୍କୁ ଅପପୁଷ୍ଟି ହେଉଛି, ତେଣୁ ସେମାନଙ୍କୁ ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ ଦିଆଯିବ ଏବଂ ବିଦ୍ୟାଳୟକୁ ଯୋଗାଇ ଦିଆଯିବ ଫର୍ଟିଫାଏଡ଼୍ ଚାଉଳ। ଏବଂ ପୋଷଣ ଉଦ୍ୟାନ, କିଚେନ୍ ଗାର୍ଡ଼େନ୍ ଯୋଜନା ଯେଉଁ ଚାଲିଛି, ତା ଉପରେ ମଧ୍ୟ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଉତ୍ତମ ଖାଦ୍ୟ ଯୋଗାଇ ଦେବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର କ'ଣ କରିବେ ନା ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ ଯୋଗାଇ ଦେବେ। ତ ଇଏ ଥିଲା ବହୁତ ବଡ଼ ଅପଡ଼େଟ୍। ଏଭଳି ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.